କଳାହାଣ୍ଡି ପୋଲିସ ତରଫରୁ ଉପଖଣ୍ଡ ରକ୍ତଭଣ୍ଡାର ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ପୋଲିସ ପ୍ରଶାସନ ଆନୁକୂଲ୍ୟରେ ଆଜି ଧରମଗଡ଼ ସରକାରୀ ରକ୍ତଭଣ୍ଡାର ଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଧରମଗଡ଼ ଡିଏସ୍ପି ଧୀରଜ ଚୋପଦାର ଓ ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଧରମଗଡ଼ ତହସିଲଦାର ହରେକୃଷ୍ଣ ବରିହା, ସହକାରୀ ଜିଲ୍ଲାପାଳ ଚିନ୍ମୟ କୁମାର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଶିବିରର ଉଦ୍ଘାଟନ କରିଥିଲେ। ଏହି ଶିବିରରୁ ପ୍ରାୟ 50 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଡିଏସ୍ପି ଶ୍ରୀ ଚୋପଦାର ସମେତ ଧରମଗଡ଼ ଥାନାର ଅନ୍ୟ ଅଧିକାରୀମାନେ ପ୍ରଥମେ ରକ୍ତଦାନ କରି ରକ୍ତଦାନ ପାଇଁ ଆସିଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କନକ ସାମ୍ବାଦିକ ତଥା ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ବ୍ଲକ ସଭାପତି ବିରଞ୍ଚି ନାରାୟଣ ଜାଲ, ଜିଲ୍ଲା ପରିଷଦ ସଦସ୍ୟ ଗୋପୀନାଥ ମହାନନ୍ଦ, ଜିଲ୍ଲା ଛାତ୍ର ସଂଯୋଜକ ଢଗ ନାୟକ, ଉମାକାନ୍ତ ସୁନାନୀ, ମହେଶ୍ୱର ସୁନାନୀ, ଶ୍ୟାମସୁନ୍ଦର ଅଗ୍ରୱାଲ, ଇଙ୍ଗିତ ପଣ୍ଡା, କମଳାକାନ୍ତ ବିହାରୀ, ଶ୍ୟାମସୁନ୍ଦର ମାଝୀ, ଅଙ୍କିତ ସେଠୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିବାବେଳେ ଡାକ୍ତରଖାନାର ମ୍ୟାନେଜର ସୁମେଶ ନାୟକ, ରକ୍ତଭଣ୍ଡାରର ଲ୍ୟାବ୍ ଟେକ୍ନିସିଆନ ଲାବଣ୍ୟ ପଟେଲ, ତିରୁପତି ମୁଣ୍ଡ, ରକ୍ତଭଣ୍ଡାର କର୍ମଚାରୀ ଭାରତ କାଣ୍ଡ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରକ୍ତଦାନ କରି ଅସହାୟ ରୋଗୀଙ୍କୁ ସହାୟତା କରିବା ସହ ପୋଲିସ ଓ ପବ୍ଲିକ ସମ୍ପର୍କକୁ ଆହୁରି ନିକଟତର କରିବାର ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଡିଏସ୍ପି ଶ୍ରୀ ଚୋପଦାର ପ୍ରକାଶ କରିଛନ୍ତି। ଧରମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ସହ ଉପଖଣ୍ଡ ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।